ଡିସଚାର୍ଜ ହେବ ବିଜୟିନୀ। ସମ୍ବଲପୁର ଲାରିପାଲିରୁ ଉଦ୍ଧାର ହୋଇଥିବା ଶିଶୁ କନ୍ୟା ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଭୀମସାର ମେଡିକାଲରୁ ଡିସଚାର୍ଜ ହେବ। ଡିସଚାର୍ଜ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ମେଡିକାଲ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ଡିସଚାର୍ଜ ପରେ ଶିଶୁ ଗୃହକୁ ଯିବ ବିଜୟିନୀ। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ବିଜୟିନୀ ଯେ ଜୀବନ ଯୁଦ୍ଧରେ ବିଜୟ ହୋଇଛି ଏବଂ ଯାହାକୁ ଭୀମସାର ଝିଅ ବୋଲି ଅଭିହିତ କରାଯାଇଛି, ସିଏ ଆଜି ଯେତେବେଳେ ସେଠାରୁ ଡିସଚାର୍ଜ ନେବ, ଭୀମସାର ହସ୍ପିଟାଲରେ ନିଶ୍ଚିତ ରୂପେ ଦୁଃଖର ପରିବେଶ ଥିବ, ହେଲେ ଖୁସି ବି ଥିବ ଯେ ଝିଅ ସୁସ୍ଥ ହେଲା। ତ କେମିତି ଦେଖୁଛନ୍ତି ପ୍ରକ୍ରିୟାକୁ?
ଦେଖନ୍ତୁ, ନିଶ୍ଚିନ୍ତ ଭାବେ ଇଏ ଏକ ସକ୍ସେସ ଷ୍ଟୋରି କହିପାରିବା ଆମେ। ଆଜି 30 ମାସେ ପୁରୁଛି। ଗତ ମାସ 12 ତାରିଖ ସେ ଭର୍ତ୍ତି ହେଇଥିଲା ଭୀମସାରରେ ଏବଂ ଯେଉଁ ପରିସ୍ଥିତିରେ ସେ ଉଦ୍ଧାର ହେଇଥିଲା ତାହା ତ ଆପଣ ଜାଣନ୍ତି। ତେବେ ଆଜି ତାକୁ ଡିସଚାର୍ଜ କରାଯିବ, ଯେହେତୁ ବିଜୟିନୀ ସମ୍ପୂର୍ଣ୍ଣ ସୁସ୍ଥ ହେଇଛି ଏବଂ ତାକୁ ଶିଶୁ ଗୃହରେ ରଖାଯିବ। ସେଥିପାଇଁ ଗତକାଲି ଠାରୁ ଚାଇଲ୍ଡ ଲାଇନର ଦୁଇ ଜଣ କର୍ମଚାରୀ ସେମାନେ ମଧ୍ୟ ଭୀମସାରରେ ପହଞ୍ଚିଛନ୍ତି। କିପରି ତାର ଯତ୍ନ ନିଆଯିବ, ଫିଡିଂ କିପରି କରାଯିବ, ଯେହେତୁ ତାକୁ ବୟସ ଆଜି ମାସଟିଏ ପୁରୁଛି, ତେଣୁ ନବଜାତ ଶିଶୁଟିର କିପରି ତାକୁ ଫିଡିଂ କରାଯିବ ସେଇ ନେଇକି ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଯଦିଓ ଯୋଉମାନେ ସେଟା ରହୁଛନ୍ତି ଶିଶୁ ଗୃହରେ, ସେମାନେ ଯଦିଓ ୱେଲ୍ ଟ୍ରେନ୍ଡ, ତେଣୁ ଆଜି ପାଖାପାଖି 12:30 ପରେ ଏ ପ୍ରକ୍ରିୟା ଆରମ୍ଭ ହେବ ଏବଂ ସମସ୍ତଙ୍କ ଉପସ୍ଥିତିରେ ଶିଶୁ ବିଭାଗ ଏସ୍ଏନ୍ସିୟୁର ଯିଏ ରହିଛନ୍ତି ଶିଶୁ ବିଭାଗର ମୁଖ୍ୟ ଏଚଓଡି, ଅନ୍ୟ ପ୍ରଫେସର, ସୁପରିଟେଣ୍ଡେଣ୍ଟ ଏବଂ ଡିନ୍ ଏମାନଙ୍କ ଉପସ୍ଥିତିରେ ବିଜୟିନୀକୁ ଡିସଚାର୍ଜ କରାଯିବ। ଯେମିତି ଆପଣ କହୁଥିଲେ, ନିଶ୍ଚିତ ଗୋଟେ ପରିବେଶ, ଭାବଗତ ପରିବେଶ ନିଶ୍ଚିତ ରହିବ। ତାକୁ ମାସେ କାଳ ଯେହେତୁ ସମସ୍ତେ ତା ସହିତ ଆଟାଚ ରହିଥିଲେ, ଭାବଗତ ଭାବେ ଆଟାଚ ହେଇକି ରହିଥିଲେ।
ଏକୋଇଶିଆ ଯାହାର ପାଳନ କରାଯାଇଥିଲା, ଯାହାକୁ ଭୀମସାର ଝିଅ କୁହାଯାଉଥିଲା, ସେ ଝିଅ ଆଜି ଘର ଛାଡୁଛି, ଶିଶୁ ଗୃହକୁ ଯିବ।
କାରଣ ନିଶ୍ଚିତ ଭାବେ।
କିନ୍ତୁ ଜାଣିବାକୁ ଚାହିଁବି ସଞ୍ଜୟ ଯେ ଆମେ ଶୁଣିଥିଲୁ ଯେ ଅନେକ ଯେଉଁମାନେ ଅଭିଭାବକ ରହିଛନ୍ତି ସେମାନେ କାଳେ ବିଜୟିନୀକୁ ନବା ପାଇଁ କି ଆଗ୍ରହୀ ଆଡପ୍ଟ କରିବା ପାଇଁ, ତ ତାପରର ସେ ପ୍ରକ୍ରିୟାକୁ ସଞ୍ଜୟ କେମିତି ଦେଖୁଛନ୍ତି?
ଦେଖନ୍ତୁ, ରାଜ୍ୟ ଏବଂ ରାଜ୍ୟ ବାହାରୁ ଅନେକ ଦମ୍ପତି ଆଗ୍ରହ ପ୍ରକାଶ କରୁଛନ୍ତି। ଏପରିକି ବ୍ୟକ୍ତିଗତ ଭାବେ ମତେ ମଧ୍ୟ ଅନେକ ଲୋକ ଫୋନ କରିଛନ୍ତି, ଯୋଉମାନେ ମତେ ଚିହ୍ନି ନାହାନ୍ତି ମଧ୍ୟ ଅନ୍ୟ ଷ୍ଟେଟରୁ ମଧ୍ୟ ଫୋନ କରିଛନ୍ତି। କିନ୍ତୁ ତାର ପ୍ରକ୍ରିୟା ସିଧାସଳଖ ଭାବେ ଆପଣ ଆଡପ୍ଟ କରିପାରିବେ ନାହିଁ। ଯୋଉ ବ୍ୟବସ୍ଥା ରହିଛି ଆଡପ୍ସନ ସେଣ୍ଟର, ଯୋଉଠିକି ବିଜୟିନୀ ଯିବ, ଯୋଉ ଜାଗା ତାର ଲାଳନ ପାଳନ କରାଯିବ, ସେ ଆଡପ୍ସନ ସେଣ୍ଟରର ପ୍ରୋସେସ ଅନୁସାରେ ସେଠି ମଧ୍ୟ ଅନ୍ୟ ପିଲାମାନେ ମଧ୍ୟ ଅଛନ୍ତି। ବାପା ମା ଚଉଣ୍ଡ ହୁଅନ୍ତୁ ବା କୌଣସି କାରଣରୁ ଯୋଉମାନେ ରହୁଛନ୍ତି ସେଇ ଆଡପ୍ସନ କେନ୍ଦ୍ରରେ ରହୁଛନ୍ତି, ଶିଶୁ ଗୃହରେ ରହୁଛନ୍ତି। ତ ଏଇଟା ସିରିଏଲି ବା ଲଟେରୀ ବେସିସରେ କାହାର ପଡିବ ନିର୍ଦ୍ଦିଷ୍ଟ ଭାବେ କୁହାଯାଇ ପାରିବନି। କିନ୍ତୁ ଯୋଉ ଦମ୍ପତି ମାନେ ଚାହାନ୍ତି କୌଣସି ଆଡପ୍ସନ କରିବା ପାଇଁ ସେମାନେ
ଜନ୍ମ କଲା ମା ବାପା ତ ଫିଙ୍ଗିଦେଲେ। ସଞ୍ଜୟ, ଆଶା କରିବୁ ଯିଏ ଆଡପ୍ଟ କରିବାକୁ ଯାଉଛନ୍ତି ବିଜୟିନୀଙ୍କୁ, ବିଜୟିନୀଙ୍କର ଏକ ଭବିଷ୍ୟତ ବା ଉଜ୍ଜଳ ଭବିଷ୍ୟତ ତାଙ୍କୁ ଦିଅନ୍ତୁ ଏବଂ ବିଜୟିନୀ ଯେମିତି ଜୀବନ ଯୁଦ୍ଧରେ ବିଜୟ ହୋଇଛନ୍ତି, ଆଗକୁ ଯାଇକି ନିଜର ହେଲ୍ଥ କଥା କୁହନ୍ତୁ କିମ୍ବା ୱେଲ୍ଥ କଥା କୁହନ୍ତୁ, ଏ ସବୁଥିରେ ବି ବିଜୟ ହେବେ, ଏତିକି ଆଶା। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସୂଚନା ପାଇଁ।